ବାପାଙ୍କ ଅସ୍ଥି ବିସର୍ଜନ କରିବାକୁ ଆସିଥିଲେ। ଭାରତୀୟ ଯୁବତୀଙ୍କ ପ୍ରେମରେ ପଡ଼ିଗଲେ। ପ୍ରଥମେ ଯୋଗାଯୋଗ କରିବା କଷ୍ଟ ହେଉଥିଲା, ପରେ ଦେଇଥିଲେ ବିବାହ ପ୍ରସ୍ତାବ। ଆମେ ଜୀବନରେ କାହାକୁ କେତେବେଳେ ଭେଟିବା ତାହା ଭଗବାନଙ୍କୁ ଜଣା। ପ୍ରତ୍ୟେକ ଦିନ ଆମେ କାହାକୁ ନା କାହାକୁ ଭେଟୁ, ଆଉ ଯାହାକୁ ବି ଭେଟୁ ତା ପଛରେ କିଛି କାରଣ ଥାଏ। ଏମିତି ଏକ ଘଟଣା ନିଖିଲ ଓ ହିରୁଆଙ୍କ ସହିତ ଘଟିଛି। ତେବେ ଏହି ଦୁହିଁଙ୍କ ଭେଟ କିଛି ବର୍ଷ ପୂର୍ବେ ନୂଆବର୍ଷରେ ହୋଇଥିଲା। 2023 ବର୍ଷ ଆରମ୍ଭ ହେଉଥିବା ବେଳେ ପୁଣି ଥରେ ଏହି ଦୁଇ ଜଣଙ୍କ ପ୍ରେମ କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନିଖିଲ ଓ ହିରୁଆ ସମ୍ପ୍ରତି ଆମେରିକାରେ ବସବାସ କରୁଛନ୍ତି। ନିଖିଲ ଓ ହିରୁଆଙ୍କ କାହାଣୀ 2010 ମସିହାରେ ଆରମ୍ଭ ହୋଇଥିଲା। ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ ନିଖିଲ ମେଡିକାଲ ଛାତ୍ର ଥିଲେ। ସେତେବେଳେ ତାଙ୍କ ବୟସ 20 ବର୍ଷ ପାଖାପାଖି ଥିଲା। ସେହି ସମୟରେ କର୍କଟରେ ଆକ୍ରାନ୍ତ ହୋଇ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ଭାଇ ବାପାଙ୍କ ଅସ୍ଥି ବିସର୍ଜନ ପାଇଁ ଆମେରିକାରୁ ଭାରତ ଆସିଥିଲେ। ଅସ୍ଥିକୁ ପୈତୃକ ସ୍ଥାନରେ ବିସର୍ଜନ କରିବାକୁ ପରିବାର ପକ୍ଷରୁ ସ୍ଥିର କରାଯାଇଥିଲା। ପିତାଙ୍କ ଅସ୍ଥି ବିସର୍ଜନ ପରେ ସେମାନେ ନୂଆବର୍ଷ ଥିବାରୁ ଗୋଆ ଚାଲିଯାଇଥିଲେ। ସେଠାରେ ଥିବା ଏକ କ୍ଲବରେ ନିଖିଲଙ୍କ ହିରୱାଙ୍କ ସହ ଭେଟ ହୋଇଥିଲା। ଦୁହେଁ ଖୁବ୍ ମଜାମସ୍ତି କରିଥିଲେ। ପାର୍ଟି ଶେଷ ହେବା ପରେ ନିଖିଲ ହିରୱାଙ୍କୁ ତାଙ୍କ ନମ୍ବର ମାଗିଥିଲେ, କିନ୍ତୁ ସେ ନମ୍ବର ଦେଇପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଏହାପରେ ସେହି କ୍ଲବରେ ଥିବା ହିରୱାଙ୍କ ସାଙ୍ଗଠାରୁ ନିଖିଲ ନମ୍ବର ପାଇଥିଲେ। ନିଖିଲ ନିଜ ଆଡ଼ୁ ହିରୱାଙ୍କୁ ଫୋନ୍ କରି କଥା ହେବା ଆରମ୍ଭ କରିଥିଲେ। ହିରୱା ବି ନିଖିଲ ସହିତ କଥା ହୋଇଥିଲେ। ଏପରି କିଛି ମାସ ଗଲା ପରେ ନିଖିଲ ହିରୱାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, ଆଉ ସେ ବି ଏଥିରେ ରାଜି ହୋଇଯାଇଥିଲେ। ଆମେରିକା ଯାଇ ହିରୱା ନିଖିଲଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ଏହାପରେ ଦୁହିଁଙ୍କ ବିବାହ 2012ରେ ହୋଇଥିଲା। ଦୁହେଁ ଏବେ ଆମେରିକାରେ ବସବାସ କରୁଥିବା ବେଳେ ନିଖିଲ ଓ ହିରୱାଙ୍କର ତିନୋଟି ସନ୍ତାନ ରହିଛନ୍ତି। Bureau report, Prameya news 7.com।